Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ପ୍ରେଜେଣ୍ଟ ଟେନ୍ସ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପ୍ରେଜେଣ୍ଟ ଟେନ୍ସ କହିଲେ କ'ଣ ନା, ପ୍ରେଜେଣ୍ଟ ଟେନ୍ସ ହେଉଛି ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସକୁ ଆମେ ଟାଇମ୍ ଅନୁସାରେ ଚାରି ଭାଗରେ ବିଭକ୍ତ କରନ୍ତି। କ'ଣ କ'ଣ ନା, ଆମେ କହିପାରିବା present simple, present progressive, present perfect, then ଆସିବ କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ ଆମେ ପ୍ରଥମେ କ'ଣ କରିବା ନା, ପ୍ରେଜେଣ୍ଟ ସିମ୍ପଲ୍ କାହାକୁ କୁହାଯାଏ ଆଉ କେଉଁ କେଉଁ ଘଟଣା ପାଇଁ ଏହାର ବ୍ୟବହାର ହୋଇଥାଏ ତାକୁ ଜାଣିବା। ତାପରେ ତାକୁ ନେଇକି କେମିତି ସେଣ୍ଟେନ୍ସ ସବୁ ଗଢ଼ିପାରିବା ତା ଉପରେ ଆଲୋଚନା କରିବା। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତାପରେ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଯିବା। ତେବେ ପ୍ରଥମେ ଆମେ ଆସିବା ପ୍ରେଜେଣ୍ଟ ସିମ୍ପଲ୍ ପାଖକୁ। ତେବେ ପ୍ରେଜେଣ୍ଟ ସିମ୍ପଲ୍ କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା ନା, ଆମେ କହିପାରିବା ୟୁନିଭର୍ସାଲ ଟ୍ରୁଥ୍ ବା ଆମେ କହିପାରିବା ଚିରନ୍ତନ ସତ୍ୟ। ଠିକ୍ ଅଛି। ଏକ ନମ୍ବର ପଏଣ୍ଟରେ ଆମେ ଲେଖିପାରିବା ଚିରନ୍ତନ ସତ୍ୟ। ତାପରେ ଆଉ କେଉଁଥିରେ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ସିମ୍ପଲକୁ? ଅଭ୍ୟାସଗତ ଘଟଣା, ଅଭ୍ୟାସଗତ ଘଟଣା। ଅଭ୍ୟାସଗତ ଘଟଣା କିମ୍ବା ଧାରା ବିବରଣୀ, ଧାରା ବିବରଣୀ। ଆଉ କେଉଁଥିରେ ବ୍ୟବହାର କରିପାରିବା ବା କେଉଁ ଖୁବ୍ ନିକଟ ଭବିଷ୍ୟତରେ ଘଟି ଯାଉଥିବା ଘଟଣା। ଠିକ୍ ଅଛି, ଆମେ ଲେଖିପାରିବା ନିକଟ ଭବିଷ୍ୟତରେ ଘଟୁଥିବା ଘଟଣା। ଏସବୁଥିରେ ଆମେ କ'ଣ କରିବା, ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିପାରିବା। ପ୍ରେଜେଣ୍ଟ ସିମ୍ପଲ ତ ଆମେ ବର୍ତ୍ତମାନ ଏହାକୁ ଦେଖିବା ତାର କେମିତି ଆମେ ସେଣ୍ଟେନ୍ସରେ ବ୍ୟବହାର କରିପାରୁଛନ୍ତି। ଠିକ୍ ଅଛି, ପ୍ରଥମେ ଆମେ ଗୋଟିଏ ଲେଖିବା ଷ୍ଟେଟମେଣ୍ଟ, ଗୋଟେ ଲେଖିବା ଷ୍ଟେଟମେଣ୍ଟ। ତାପରେ କ'ଣ କରିବା, ସେଇ ଷ୍ଟେଟମେଣ୍ଟକୁ ଆମେ ପ୍ରଥମେ ନେଗେଟିଭରେ କନଭର୍ଟ କରିବା, ନେଗେଟିଭ ଷ୍ଟେଟମେଣ୍ଟ କରିବା। ଦେନ୍ ତାପରେ ଆସିବା ଇଣ୍ଟରଗେଟିଭ କ୍ୱେଶ୍ଚନ୍ ମାର୍କକୁ କରିବା। ଠିକ୍ ଅଛି, ପ୍ରଥମେ ଆମେ ପ୍ରେଜେଣ୍ଟ ସିମ୍ପଲର ଷ୍ଟେଟମେଣ୍ଟ ଗୋଟେ ଲେଖିବା। ଷ୍ଟେଟମେଣ୍ଟ ଲେଖି ସାରିଲା ପରେ ତାର ନେଗେଟିଭ ସେଣ୍ଟେନ୍ସକୁ ଲେଖିବା, ତାର ଇଣ୍ଟରଗେଟିଭ ସେଣ୍ଟେନ୍ସକୁ କିଭଳି ଭାବରେ ଆମେ ଲେଖିପାରିବା ସେ ବିଷୟରେ ଆମେ ଦେଖିବା। ଠିକ୍ ଅଛି, ତ ମୁଁ ପ୍ରଥମ କହିବି ମୁଁ ଖାଏ। ମୁଁ ଖାଏ ଷ୍ଟେଟମେଣ୍ଟ କ'ଣ ହେଇଯିବ? ମୁଁ ଖାଏ, ମୁଁ ଖାଏ। ତାହେଲେ ମୁଁ ଖାଏଟା ଆମର କ'ଣ ଗୋଟେ ଅଭ୍ୟାସଗତ ଘଟଣା, ମୁଁ ଖାଏ। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା? I eats, I eat. ଠିକ୍ ଅଛି, ମୁଁ ଖାଏ। ତ ନେଗେଟିଭ ସେଣ୍ଟେନ୍ସରେ କ'ଣ ହେବ? I do not eat, do not eat. ଠିକ୍ ଅଛି, ଇଣ୍ଟରଗେଟିଭରେ କ'ଣ ହେବ ନା do I eat, do I eat, ଏଇଟା ହେଇଯିବ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଠିକ୍ ଅଛି, ମୁଁ ଖାଏ କି, ଏଠି ମୁଁ ଖାଏ ଆସିବ, ମୁଁ ଖାଏ ନାହିଁ ହେବ ଏଟା, ମୁଁ ଖାଏ ନାହିଁ। ତାପରେ ଆସିବ କ'ଣ? ମୁଁ ଖାଏ କି, କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ମୁଁ ଖାଏ କି।
ତ ଏଇଟା ହେଉଛି ଷ୍ଟେଟମେଣ୍ଟ, ତାର ନେଗେଟିଭ୍ ଷ୍ଟେଟମେଣ୍ଟ ଆସିଯିବ "I do not eat." Then interrogative ଆସିବ ବା କ୍ୱେଶ୍ଚନ୍ ମାର୍କରେ କ'ଣ ଆସିବ? Do I eat? ଏଇଭଳି ଭାବରେ ଆମେ ସେଣ୍ଟେନ୍ସ ଗୁଡ଼ିକ ଗଢ଼ିପାରିବା। ତାପରେ ମନେକର ତୁମେ ଖାଅ, କ'ଣ ହେବ? ଆମେ ସେକେଣ୍ଡ ପର୍ସନ୍ ଲେଖିବା ତୁମେ ଖାଅ। ତୁମେ ଖାଅ କ'ଣ ହେଇଯିବ? You eat. ଠିକ୍ ଅଛି, you eat. ତାହେଲେ ନେଗେଟିଭ୍ କ'ଣ ହେଇଯିବ? You do not eat, you don't eat ବା do not eat. ବୁଝିହେଲା? ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଯିବ? Do you eat, do you eat? ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ do I eat, ଏଇଭଳି ଭାବରେ ଆମର ସେଣ୍ଟେନ୍ସ ଗୁଡ଼ିକ ହେବ। ତାପରେ ଆମେ ଆଉ ଗୋଟେ third person singular number ନେବା। ସେଠି କ'ଣ ହେଇଯିବ? ହି it's ହେଇଯିବ, EATS, eats ହେଇଯିବ। ଠିକ୍ ଅଛି, ସବୁବେଳେ ଆମର ଏସ୍ କିମ୍ବା ES third person singular ନମ୍ବରରେ ଆସିଯିବ। ତେଣୁ ହି it's, ସେଠି ଆମେ କ'ଣ ଲେଖିବା? ଯେତେବେଳେ ଆମେ ତାକୁ ନେଗେଟିଭରେ କରିବା, he does not eat ଲେଖିବା। ଠିକ୍ ଅଛି, does not eat ହେଲା। ତାହେଲେ ନେଗେଟିଭ୍ ସେଣ୍ଟେନ୍ସ ଆମର କ'ଣ ହେଇଯିବ? He does not eat. ତାପରେ ଯଦି ଆମେ ତାକୁ ଇଣ୍ଟରଗେଟିଭ୍ କରିବା, କ'ଣ ହେଇଯିବ? ଯେଉଁ ଅକ୍ସିଲାରୀ ଭର୍ବ ରହିଛି, ସେଇଟା କ'ଣ ହେଇଯିବ? ଷ୍ଟାର୍ଟିଂକୁ ପଳେଇ ଆସିବ। ଡଜ୍ not Hi eat, କ'ଣ ହେଇଯିବ? Does not he eat? ଠିକ୍ ଅଛି, ତାହେଲେ ଏଇଟା ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ସବୁଥିରେ ଆମେ କ୍ୱେଶ୍ଚନ୍ ମାର୍କ ଦେବା। ବୁଝିହେଲା? ଆମେ ଆଉ ଗୋଟେ ବି କ୍ୱେଶ୍ଚନ୍ ମନେକର କହିବା, ରାମ ଖାଏ। ଠିକ୍ ଅଛି, ରାମ ଖାଏ, ତାହେଲେ କ'ଣ ଲେଖିବା? ରାମ ହେଉଛି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତାହେଲେ କ'ଣ ହେବ? କ'ଣ ହେଇଯିବ? Ram eats, third person singular number, ତେଣୁ Ram eats, EATS। ଠିକ୍ ଅଛି, ତାହେଲେ ଆମେ ନେଗେଟିଭ୍ କଲାବେଳେ, ଏଇ ସେଣ୍ଟେନ୍ସକୁ ନେଗେଟିଭ୍ କଲାବେଳେ କ'ଣ କରିବା? Ram does not eat. ଠିକ୍ ଅଛି, Ram does not eat. Then ତାପରେ ଯଦି ଆମେ କହିବା ଯେ ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, କହିଲା ବେଳକୁ କ'ଣ ହେଇଯିବ? ପୁଣି ଅକ୍ସିଲାରୀ ଭର୍ବ କ'ଣ ଆସିଯିବ? ଷ୍ଟାର୍ଟିଂକୁ ପଳେଇ ଆସିବ। ତାହେଲେ does Ram eat, Ram eat, question mark ଆସିଯିବ। ଠିକ୍ ଅଛି, ତାହେଲେ ଆମେ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ୍ ଆମେ କେତେବେଳେ ବ୍ୟବହାର କରନ୍ତି ନା ଗୋଟିଏ ଚିରନ୍ତନ ସତ୍ୟ ଯେତେବେଳେ ଥିବ, ନହେଲେ ଅଭ୍ୟାସଗତ ଘଟଣା ହେଇଥିବ କିମ୍ବା ଧାରା ବିବରଣୀ ଥିବ, ଆଉ ନିକଟ ଭବିଷ୍ୟତରେ ଘଟୁଥିବା ଘଟଣାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଦ୍ୱାରା ଲେଖିପାରିବା। ତେବେ ଆମକୁ ପ୍ରେଜେଣ୍ଟ ସିମ୍ପଲ୍ର ଗୋଟେ ଜିନିଷ ବେଶୀ ଆମର ମାଇଣ୍ଡରେ ରହିବା ଆବଶ୍ୟକ କି ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେତେବେଳେ ବ୍ୟବହାର କରିବା, ସେତେବେଳେ ଇଟ୍ ଜାଗାରେ it's ଲାଗିଯାଉଛି, ଏସ୍ ଆଉ ଇଏସ୍ର ଆସିଯାଉଛି, ଭର୍ବରେ ଆସିଯାଉଛି। ତାପରେ କ'ଣ ଆସିବ? ଯେତେବେଳେ ଆମେ ନେଗେଟିଭ୍ କରୁଛନ୍ତି, ଡଜ୍ not ଆସିବ। ଠିକ୍ ଅଛି, do not ବଦଳରେ ଡଜ୍ not ଆସିବ। ୟାକୁ ଟିକେ ଭଲ ଭାବରେ ମନେ ରଖିବା। ତାହେଲେ ୟା ପରେ ଆମେ ଯିବା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ। ଠିକ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁ ଟେନ୍ସ ରହିଛି, ତାକୁ ଆମେ କେଉଁଠି ଆମେ ବ୍ୟବହାର କରନ୍ତି ନା ଯେତେବେଳେ ବର୍ତ୍ତମାନ ଗୋଟେ ବର୍ତ୍ତମାନ ବା ଗୋଟେ ଘଟଣା ଏବେ ଘଟୁଥିବ। ଠିକ୍ ଅଛି, ବା କହୁଥିବା ସମୟରେ ଘଟୁଥିବା ଘଟଣା। ଠିକ୍ ଅଛି, ତ ଆମେ ଏଠି ଲେଖିଦେବା କେଉଁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଲଗେଇବା। କହୁଥିବା ସମୟରେ ଘଟୁଥିବା ଘଟଣା ଆଉ କ'ଣ?
ବା ଗୋଟେ ପ୍ରଚଳିତ ଥିବା ଘଟଣା, ଏବେ ପ୍ରଚଳିତ ହେଉଥିବା ଘଟଣା, ଥିବା ଘଟଣା, ଥିବା ଘଟଣା। ଆଉ କ'ଣ ହେଇପାରିବ? ବା ନିକଟ ଭବିଷ୍ୟତରେ ଘଟିବାକୁ ଥିବା ପୂର୍ବ ସ୍ଥିରୀକୃତ ଘଟଣା, ମାନେ ପୂର୍ବରୁ ସ୍ଥିର କରାଯାଇଥିବା ଘଟଣାକୁ ନିକଟ ଭବିଷ୍ୟତରେ ଘଟିବାକୁ ଥିବା ନିକଟ ଭବିଷ୍ୟତରେ ପୂର୍ବ ଘଟିବାକୁ ଥିବା ପୂର୍ବ ସ୍ଥିରୀକୃତ ଘଟଣା। ଠିକ୍ ଅଛି, ବା ପୂର୍ବରୁ ଆମେ ଯେଉଁଟା ଠିକ୍ କରିଥାନ୍ତି ଯେଉଁ ଘଟଣା, ପୂର୍ବ ସ୍ଥିରୀକୃତ ଘଟଣା। ଠିକ୍ ଅଛି, ଘଟଣା କ'ଣ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ? ତାହେଲେ କହୁଥିବା ସମୟରେ ଘଟୁଥିବା ଘଟଣା, ଆଉ ଏବେ ଗୋଟେ ପ୍ରଚଳିତ ଥିବା ଘଟଣା, ଆଉ ନିକଟ ଭବିଷ୍ୟତରେ ଘଟିବାକୁ ଥିବା ପୂର୍ବ ସ୍ଥିରୀକୃତ ଘଟଣା। ତ ଏଇସବୁ ଟାଇମ୍ରେ ଆମେ କ'ଣ କରନ୍ତି? ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରନ୍ତି। ଠିକ୍ ଅଛି, ତାହେଲେ ଆମେ ଏବେ କିଛି ତାର ସେଣ୍ଟେନ୍ସକୁ ଆମେ ଦେଖିବା, କେମିତି ସେଣ୍ଟେନ୍ସ ସବୁ ହେଉଛି। ଠିକ୍ ଅଛି, ତାହେଲେ ମୁଁ ସେଇଭଳି ଭାବରେ ଷ୍ଟେଟମେଣ୍ଟ ଲେଖୁଛି। ତାପରେ ଆସିବା, ତାକୁ ନେଗେଟିଭ୍ କରିବା, ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। ଠିକ୍ ଅଛି, ଠିକ୍ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ପ୍ରଥମେ ଗୋଟେ ଷ୍ଟେଟମେଣ୍ଟ ଲେଖିବା, ତାପରେ ନେଗେଟିଭ୍ ସେଣ୍ଟେନ୍ସ ଲେଖିବା, ତାପରେ ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ କ'ଣ? ଯେତେବେଳେ ଆମେ ଗୋଟେ ଘଟଣାଟା ବର୍ତ୍ତମାନ ଘଟୁଥିବ ବା ଯେତେବେଳେ ଆମେ କହୁଛନ୍ତି ସେ ସମୟରେ ଘଟୁଥିବା ଘଟଣାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିବା। ବା ନିକଟ ଭବିଷ୍ୟତରେ ଘଟିବାକୁ ଥିବା ପୂର୍ବରୁ ଆଉ ସ୍ଥିରୀକୃତ ହୋଇଥିବା ଘଟଣା। ଠିକ୍ ଅଛି, ୟାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିବା। ଏଥିରେ ଗୋଇଂ ଲାଗେ ପୂର୍ବ, ସରି, ଏଥିରେ ସବୁବେଳେ କ'ଣ ହୁଏ? ଉଛି, ଉଛ, ଉଛୁ ଏଇଭଳି ଭାବରେ ସେଣ୍ଟେନ୍ସର ଶେଷରେ ଯଦି ଥାଏ, ଯେମିତିକି ମୁଁ କହିବି ମୁଁ ଖାଉଛି, ଖାଉଛି। ଠିକ୍ ଅଛି, ମୁଁ ଖାଉଛି, ମୁଁ ଖାଉଛି କ'ଣ ହେଇଯିବ? I am eating, I am eating, ଖାଉଛି। ଉଛି ଲେଖିଦେଉଛି ମୁଁ, ଉଛି କି ଉଛ କିମ୍ବା ଉଛୁ ଯଦି ଥାଏ। ଠିକ୍ ଅଛି, ଯେଉଁ ଷ୍ଟେଟମେଣ୍ଟ ମନେକର ଓଡ଼ିଆରେ ମୁଁ କହିବି ମୁଁ ଖାଉଛି, ମୁଁ ଖାଉଛି ମାନେ ଉଛି ରହିଛି ସେଠି। ତାହେଲେ ଏଇଭଳି ସେଣ୍ଟେନ୍ସ ଆମେ ଯେଉଁଠି ଦେଖିବା ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କହିବା। ତାହେଲେ ମୁଁ ଖାଉଛି କ'ଣ ହେଇଯିବ? ମୁଁ ଖାଉଛି, ଖାଉଛି ତ କ'ଣ ହେଇଯିବ? I am eating. ତାହେଲେ ୟାକୁ ନେଗେଟିଭ୍ କ'ଣ, ସରି, ନେଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ? I am not eating, I am not ବା ଲେଖିପାରିବା not eating. ଠିକ୍ ଅଛି, ଏ ନୋଟ୍ କରିଦିଅ, not eating. ଠିକ୍ ଅଛି, ତାପରେ ୟାକୁ ଯେତେବେଳେ ଆମେ କ'ଣ କରିବା, ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା, କ'ଣ ହେଇଯିବ? ଏଇ ଯେଉଁ ଆମଟା ଅଛି, ଏଇ ଆମଟା ପ୍ରଥମକୁ ପଳେଇ ଆସିବ। Am I eating, am I eating. ଠିକ୍ ଅଛି, ଏଇଭଳି ଭାବରେ ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିପାରିବା। ପ୍ରଥମ ତାହେଲେ ଷ୍ଟେଟମେଣ୍ଟ କ'ଣ ଥିଲା? I am eating ଥିଲା। ଇଣ୍ଟରଗେଟିଭ୍ ବେଳକୁ am I eating ହେଇଗଲା। ଠିକ୍ ଅଛି, ଆମଟା ଆମର ଫାଷ୍ଟ ପୋଜିସନକୁ ପଳେଇଲା। ନେଗେଟିଭ୍ କଲାବେଳେ କ'ଣ ହେବ? I am not eating, just not ଲାଗିଲା। ଠିକ୍ ଅଛି, ସେଇଭଳି ଭାବରେ ମୁଁ କହିବି ଯଦି ତୁମେ ଖାଉଅଛ, ତୁମେ ଖାଉଅଛ, କ'ଣ ହେଇଯିବ? You are eating ହେବ। ଠିକ୍ ଅଛି, you are eating, you are eating। ଠିକ୍ ଅଛି, ତୁମେମାନେ ଖାଉଛ, କ'ଣ ହେଇଯିବ? You are eating। ଆମେ କହିପାରିବା ତୁମେମାନେ ଖାଉନାହ। ଯଦି ନେଗେଟିଭରେ ଲେଖିବା, ତୁମେମାନେ ଖାଉନାହ, କ'ଣ ଲେଖିବା? ତୁମେମାନେ ଖାଉନାହଟା you are not eating, you are not eating। ଠିକ୍ ଅଛି, ତ ଏଇଟା ହେଇଗଲା ନେଗେଟିଭ୍ ସେଣ୍ଟେନ୍ସ। ତାପରେ ତାକୁ ଯଦି ଆମେ ଇଣ୍ଟରଗେଟିଭ୍ ବା କ୍ୱେଶ୍ଚନ୍ କରିବା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା, ତାହେଲେ କ'ଣ ହେଇଯିବ? Are you eating? ଏଇ ଯେଉଁ ଆର୍ ପାର୍ଟଟା, ଆର୍ଟା କ'ଣ ହେଇଯିବ? ପଳେଇ ଆସିବ ଫାଷ୍ଟକୁ। ଠିକ୍ ଅଛି, are you eating, are you eating, ଏଇଭଳି ଭାବରେ କ୍ୱେଶ୍ଚନ୍ ହେବ। ତାପରେ ଆମେ ଏଇଟା ହେଲା ଫାଷ୍ଟ ପର୍ସନ୍, ତାପରେ ସରି, ଏଇଟା ହେଲା ଫାଷ୍ଟ ପର୍ସନ୍, ତାପରେ ୟୁଟା ହେଲା ସେକେଣ୍ଡ ପର୍ସନ୍। ଆମେ ଥାର୍ଡ଼ ପର୍ସନ୍ର ଆଉ ଗୋଟିଏ କରିବା। କ'ଣ ହେବ ଥାର୍ଡ଼ ପର୍ସନ୍? ସେ ଖାଉଛି, ତାହେଲେ କ'ଣ ହେଇଯିବ? He is eating, he is eating। ସେ ଖାଉଛି, he is eating। ତାହେଲେ ନେଗେଟିଭ୍ କ'ଣ କଲେ କ'ଣ ହେଇଯିବ? He is not eating। ଠିକ୍ ଅଛି, he is not eating। ତାହେଲେ ତାକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପରିଣତ କଲେ କ'ଣ ହେଇଯିବ? Is he eating, is he eating। ଠିକ୍ ଅଛି, ତାପରେ ଆମେ ଆଉ ଗୋଟେ ନାଁ ନେଇକି ଆମେ କରିପାରିବା, ଯେମିତିକି ରାମ is eating. ଠିକ୍ ଅଛି, ରାମ is eating, ଏହାର ଅର୍ଥ କ'ଣ ନା ରାମ ଭାତ ଖାଉଅଛି। ସରି, ଭାତ ନୁହଁ, ରାମ is eating ମାନେ ରାମ ଖାଉଅଛି। ଠିକ୍ ଅଛି, ଇଟିଂ ରାଇସ୍ ଯଦି ଆମେ ଲେଖିବା, ତାହେଲେ ରାମ ଭାତ ଖାଉଅଛି। ତାପରେ ଯଦି ତାକୁ ନେଗେଟିଭ୍ କରିବା, Ram is not eating, Ram is not eating। ଠିକ୍ ଅଛି, ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା ବା କ୍ୱେଶ୍ଚନ୍ ମାର୍କ କରିବା, is Ram eating ହେଇଯିବ, is Ram eating। ଠିକ୍ ଅଛି, ତାହେଲେ ଆମେ ଦେଖିବା ଯେଉଁଠି ଉଛି, ଉଛ ଆଉ ଉଛୁ ଥାଏ, ସେଠିକୁ ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ କହିବା। ଯେଉଁଥିରେ କି ଆମେ କ'ଣ କହିପାରିବା ତାକୁ ନା ଯେତେବେଳେ କହିବା ସମୟରେ, ମାନେ କହୁଥିବା ସମୟରେ ଏ ଘଟଣା ଗୁଡ଼ିକ ଘଟୁଥିବ କିମ୍ବା ପୂର୍ବରୁ ସ୍ଥିରୀକୃତ କରାଯାଇଥିବ ଏବଂ ନିକଟ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା, ତାହେଲେ ଏଇସବୁକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିବା। ଠିକ୍ ଅଛି, ତାହେଲେ ନେକ୍ସଟକୁ ଯିବା ଆମେ କ'ଣ? ପ୍ରେଜେଣ୍ଟ ପରଫେକ୍ଟକୁ। Present perfect, present perfect କ'ଣ? ପରଫେକ୍ଟ ଅର୍ଥରୁ ଆମେ ଜାଣିପାରୁଛନ୍ତି ଯେ ଗୋଟେ କାର୍ଯ୍ୟ ପରଫେକ୍ଟ ଅବସ୍ଥାରେ ଥିବ, ଅର୍ଥାତ୍ ଗୋଟେ ସମ୍ପୂର୍ଣ୍ଣ ହୋଇସାରିଥିବ, ସେଇଭଳି କାର୍ଯ୍ୟକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ କହିବା। କିମ୍ବା ଯେଉଁଟା ସମ୍ପୂର୍ଣ୍ଣ ହୋଇଥିବ ଏବଂ ତା'ର ପ୍ରଭାବଟା ବର୍ତ୍ତମାନ ସୁଦ୍ଧା ରହିଥିବ। ଠିକ୍ ଅଛି, ବା ଆମେ କହିପାରିବା ଅତୀତରୁ ଆରମ୍ଭ ହୋଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଥିବା କାର୍ଯ୍ୟକୁ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ କହିବା। ଠିକ୍ ଅଛି, ତାହେଲେ ଏଥିରେ କ'ଣ ସବୁ ବ୍ୟବହାର କରାଯାଏ? ଯେମିତି କେଉଁ ଟାଇପ୍ର ସେଣ୍ଟେନ୍ସ ଓଡ଼ିଆରେ ଆମେ ତାକୁ ଦେଖିବାକୁ ଗଲେ, ଆମେ ଯେଉଁ ସେଣ୍ଟେନ୍ସରେ ଇଛି ଇଛି ଲାଗିଥିବ, ଇଛି ଆଉ ଇଛନ୍ତି, ଠିକ୍ ଅଛି, ଆଉ ଇଛ, ଏଇଭଳି ସେଣ୍ଟେନ୍ସ ଲାଷ୍ଟରେ ଓଡ଼ିଆର ଯେଉଁ ବାକ୍ୟ ରହିଛି, ସେ ବାକ୍ୟର ଶେଷରେ ଯଦି ଇଛି, ଇଛନ୍ତି ଆଉ ଇଛ ରହିଛି, ତାକୁ ଆମେ ଜାଣିବା ଯେ ଏଇଟା ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ। ଠିକ୍ ଅଛି, ବା ଯେଉଁ କାମଟା ସମ୍ପୂର୍ଣ୍ଣ ହେଇଅଛି। ତ ମୁଁ ଏଇଠି ଲେଖିବି ସେଣ୍ଟେନ୍ସ, କିଛି ଷ୍ଟେଟମେଣ୍ଟ ଲେଖିବା। ଷ୍ଟେଟମେଣ୍ଟ ତାକୁ ପୁଣି ଆମେ କ'ଣ କରିବା? ନେଗେଟିଭ୍ କରିବା। ନେଗେଟିଭ୍ କରିବା, ତାପରେ ତାକୁ କ୍ୱେଶ୍ଚନ୍ ମାର୍କ କରିବା ବା ଇଣ୍ଟରୋଗେଟିଭ୍ କରିବା। ଠିକ୍ ଅଛି। ଦେଖ, ପ୍ରେଜେଣ୍ଟ ପରଫେକ୍ଟରେ ଆମେ କେଉଁ ଭଳିଆ ସେଣ୍ଟେନ୍ସ ବ୍ୟବହାର କରିବା ନା ମୁଁ ଖାଇଛି। ଠିକ୍ ଅଛି, ମୁଁ ଖାଇଛି। ମୁଁ ଖାଇଛି କ'ଣ ହେଇଯିବ? I have eaten ହେଇଯିବ। ଠିକ୍ ଅଛି, ଇଟେନ୍, I have eaten, ମୁଁ ଖାଇଅଛି। ତାହେଲେ ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେଇଯିବ? I have not eaten. Eaten, ମୁଁ ଖାଇନାହିଁ। ଏଟା ଆସିବ ମୁଁ ଖାଇଅଛି। ମୁଁ ଖାଇଅଛି, ଅଛି ମାନେ କ'ଣ? ଏଇଟା ଗୋଟେ ହେଇଯାଉଛି କ'ଣ ଗୋଟେ ପରଫେକ୍ଟ। ପରଫେକ୍ଟ, ମୁଁ ଖାଇଅଛି, I have eaten. ସେଭଳି ଭାବରେ ନେଗେଟିଭରେ ହେଲେ ମୁଁ ଖାଇନାହିଁ, ମୁଁ ଖାଇ ନାହିଁ, I have not eaten. ସେଇଭଳି ଭାବରେ ଇଣ୍ଟରଗେଟିଭ୍ କ୍ୱେଶ୍ଚନ୍ ମାନେ କ୍ୱେଶ୍ଚନ୍ ମାର୍କରେ ଯଦି ଆମେ କରିବା କ'ଣ ହେଇଯିବ? ମୁଁ ଖାଇଛି କି? ମୁଁ ଖାଇଛି କି? ଯଦି ମୁଁ ଖାଇଛି କି ହେବ ତାହେଲେ କ'ଣ ହେଇଯିବ? Have, ଏଇ ଯେଉଁ ସେକେଣ୍ଡ ପାର୍ଟରେ ଆସିଯିବ, ହାଭ୍ଟା ଫାର୍ଷ୍ଟ ପାର୍ଟକୁ ପଳେଇ ଆସିବ। Have I eaten? ଠିକ୍ ଅଛି, କ୍ୱେଶ୍ଚନ୍ ମାର୍କ ରହିବ। ବୁଝିହେଲା କେଉଁଭଳି ଭାବରେ ଗୋଟେ ଷ୍ଟେଟମେଣ୍ଟକୁ ଆମେ ନେଗେଟିଭ୍ କରିପାରୁଛନ୍ତି, ନେଗେଟିଭ୍ ସେଣ୍ଟେନ୍ସ କରିପାରୁଛନ୍ତି ବା ନେଗେଟିଭ୍ ଷ୍ଟେଟମେଣ୍ଟ କରିପାରୁଛନ୍ତି ଆଉ ଇଣ୍ଟରଗେଟିଭ୍ ଷ୍ଟେଟମେଣ୍ଟ କରିପାରୁଛନ୍ତି। ଠିକ୍ ଅଛି। ତ ଏଇଟା ହେଲା ମୁଁ ଖାଇଅଛି, ଏଇଟା ହେଲା ଫାର୍ଷ୍ଟ ପର୍ସନ୍। ତାପରେ ସେକେଣ୍ଡ ପର୍ସନ୍ ଆସିବ କିଏ? ତୁମେ। ତୁମେ ଖାଇଅଛ କ'ଣ ହେଇଯିବ? ତୁମେ ଖାଇଅଛ, you have eaten, you have eaten. ତାପରେ ନେଗେଟିଭରେ କ'ଣ ଆସିବ? ତୁମେ ଖାଇନାହ। ତୁମେ ଖାଇନାହ କ'ଣ ହେଇଯିବ? You have not eaten, you have not eaten. Not ବଦଳରେ ଆମେ କ'ଣ ଏନ୍ କମା ଟି ଦେଇ ଲେଖିପାରିବା। ୟାକୁ ଆମେ not ପଢ଼ିବା। You have not eaten, ତୁମେ ଖାଇନାହ। ତାପରେ ଆମେ ଯଦି କ୍ୱେଶ୍ଚନ୍ ମାର୍କ କରିବା, ତୁମେ ଖାଇଛ କି, ଏଇଭଳି ଭାବରେ ଆସିବ କ୍ୱେଶ୍ଚନ୍ ମାର୍କଟା। ଠିକ୍ ଅଛି, ତୁମେ ଖାଇଛ କି କ'ଣ ହେବ? Have you eaten? ତୁମେ ଖାଇଛ କି? Have you eaten? ଠିକ୍ ଅଛି, ଏଇଟା ହେଇଗଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଏଇଟା ହେଲା ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍। ତାପରେ ଆସିବା ଥାର୍ଡ଼ ପର୍ସନ୍କୁ। ଥାର୍ଡ଼ ପର୍ସନ୍ କ'ଣ ଆସିବ? ସେ ଖାଇଛନ୍ତି, ଖାଇଛନ୍ତି ବା ସେ ଖାଇଛି, ଯାହା ବି ହଉ। ହି ହାଜ୍, ଏଇଠି କ'ଣ ହେବ? ହାଜ୍ ଲାଗିବ, have ବଦଳରେ ହାଜ୍ ଲାଗିବ। He has eaten, eaten. Third person singular number କ'ଣ ହେଇଯିବ? Have ବଦଳରେ ହାଜ୍ ହେଇଯିବ। ସେଇଭଳି ଭାବରେ ଆମେ ଯଦି ନେଗେଟିଭ୍ କରିବା କ'ଣ ହେଇଯିବ? He has not eaten ହେଇଯିବ। He has not eaten. ଠିକ୍ ଅଛି, he has not eaten. ତାପରେ ସେ ହଁ ସେ କ'ଣ ହେଇଯିବ? ସେ ଖାଇଛି କି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଯିବ? ସେ ଖାଇଛି କି? ସେ ଖାଇଛି କି କ'ଣ ହେଇଯିବ? Has he eaten? Has he eaten? ସେ ଖାଇଛି କି? Has he eaten? ଠିକ୍ ଅଛି। ତେବେ ଏଇଭଳି ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ ଗୁଡ଼ିକ ବ୍ୟବହାର କରିପାରିବା। ଆଉ ଗୋଟେ ମନେକର ଆମେ ବି ସେଇଭଳି ଭାବରେ ନାଁରେ ନେବା, ରୁହି ଖାଇଛି। ଠିକ୍ ଅଛି, ରୁହି ଖାଇଛି, ତାହେଲେ କ'ଣ ହେଇଯିବ? ରୁହି Ruhi has eaten, has eaten. ଠିକ୍ ଅଛି, Ruhi has eaten. ତାହେଲେ କ୍ୱେଶ୍ଚନ୍ ମାର୍କ କ'ଣ, ସରି, ନେଗେଟିଭରେ କ'ଣ ହେଇଯିବ? Ruhi has not eaten, Ruhi has not eaten. ଠିକ୍ ଅଛି। ଯଦି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା ବା କ୍ୱେଶ୍ଚନ୍ ମାର୍କର ସେଣ୍ଟେନ୍ସ କରିବା, କ'ଣ ହେଇଯିବ? Has Ruhi eaten, has Ruhi eaten. ଠିକ୍ ଅଛି। ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଯେଉଁ ଟେନ୍ସ ଅଛି, ସେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ କେବଳ ଜାଣିଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହାଜ୍ ଲାଗୁଛି, ଆଉ ଜାଗାରେ କ'ଣ ଲାଗୁଛି? ସବୁ ହାଭ୍ ଲାଗୁଛି। ଠିକ୍ ଅଛି, ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟିଏ ରହିଲା କ'ଣ? Present perfect progressive. Present perfect progressive. ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ କେଉଁଠି ବ୍ୟବହାର କରିବା? ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ କ'ଣ, ଏହାର ଅର୍ଥ କ'ଣ ଯେ ଅତୀତରେ ଆରମ୍ଭ ହୋଇଥିବ, ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇନଥିବ। ଅତୀତରେ ଆରମ୍ଭ ହୋଇକରି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନଥିବା କାର୍ଯ୍ୟକୁ ଆଉ କ'ଣ କହିବା? ଆଉ ନିକଟ ଅତୀତରେ ମଧ୍ୟ ସମାପ୍ତ ହୋଇଥିବ କାର୍ଯ୍ୟ, ଯାହାର ପରିଣାମଟା ଏବେ ମଧ୍ୟ ସ୍ପଷ୍ଟ ଦେଖାଯାଉଥିବ। ଆମେ ଏଇଟାକୁ ନ ମନେ ରଖିକି ଆମେ ମନେ ରଖିବା ଯେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନଥିବା କାର୍ଯ୍ୟକୁ ଆମେ ଅତୀତରେ ଆରମ୍ଭ ହୋଇଥିବ କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନଥିବ, ସେଇଭଳି କାର୍ଯ୍ୟକୁ ଆମେ କ'ଣ କହିବା? ସେଥିରେ ଯେଉଁ ସେଣ୍ଟେନ୍ସ ଆସିବ ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ବୋଲି କହିବା। ସେଥିରେ କ'ଣ ଆସିବ? ଓଡ଼ିଆରେ ସେଣ୍ଟେନ୍ସର ଶେଷକୁ କ'ଣ ଆସିବ? ଇ ଉ, ଇ ଉଛି। ଠିକ୍ ଅଛି, ମାନେ ଇ ଉଛି, ଇ ଉଛ, ଇ ଉଛନ୍ତି, ଏଇଭଳି ସେଣ୍ଟେନ୍ସ ଯଦି ଆମେ ଦେଖିବା, ମନେକର ମୁଁ କହିବି ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି। ଠିକ୍ ଅଛି, ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି। କ'ଣ ହେଇଯିବ? ମୁଁ ଖାଇ ଆସୁଅଛି, I have been eating, I have been eating. ଠିକ୍ ଅଛି, ଏଇଟା ମନେକର ମୁଁ ଷ୍ଟେଟମେଣ୍ଟ ନେଇଯିବି। ତାହେଲେ ତାକୁ ଆମେ କ'ଣ କରିବା? ପ୍ରଥମେ ନେଗେଟିଭ୍ କରିବା, ତାପରେ କ'ଣ କରିବା? ଇଣ୍ଟରଗେଟିଭ୍ କରିବା। ସେଣ୍ଟେନ୍ସ କରିବା। ଠିକ୍ ଅଛି, I have been eating, I have been eating, ମୁଁ ଖାଇ ଆସୁଅଛି। ତାହେଲେ ନେଗେଟିଭ୍ କ'ଣ କଲେ କ'ଣ ହେଇଯିବ? I have not been eating, been eating. ଠିକ୍ ଅଛି, ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ କ'ଣ କରିବା? Have I been eating, ଏଇଭଳି ଭାବରେ ତାକୁ ଆମେ ଇଣ୍ଟରଗେଟିଭ୍ ବା କ୍ୱେଶ୍ଚନ୍ ମାର୍କସର ସେଣ୍ଟେନ୍ସ କରିପାରିବା। Have I been eating. ତାହେଲେ କ'ଣ ହେଲା? ମୁଁ ଖାଇ ଆସୁଅଛି, ନେଗେଟିଭ୍ ସେନ୍ସରେ ମୁଁ ଖାଇ ଆସୁନାହିଁ ହେବ। ତାହେଲେ ଏଇ ଯେଉଁ ଇଣ୍ଟରଗେଟିଭ୍ରେ କ'ଣ ହେଇଯିବ? ମୁଁ ଖାଇ ଆସୁଛି କି, ମୁଁ ଖାଇ ଆସୁଛି କି? ଠିକ୍ ଅଛି, ଏଇଭଳି ଭାବରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆସିଯିବ। ତାପରେ ଆମେ ସେକେଣ୍ଡ ପର୍ସନର ଗୋଟେ କରିବା। ତୁମେ ଖାଇ ଆସୁଅଛ, ତୁମେ ଖାଇ ଆସୁଅଛ କ'ଣ ହେଇଯିବ? You have been eating. ଠିକ୍ ଅଛି, you have been eating, ତୁମେ ଖାଇ ଆସୁଅଛ। ତାପରେ ନେଗେଟିଭରେ କ'ଣ ହେଇଯିବ? You have not been eating, you have not been eating. ଠିକ୍ ଅଛି, you have not been eating. ତାହେଲେ ଆମେ ଯଦି କ୍ୱେଶ୍ଚନ୍ ମାର୍କ କରିବା କ'ଣ ହେବ? Have you been eating, ଏଇଭଳି ଭାବରେ କ୍ୱେଶ୍ଚନ୍ ମାର୍କ ହେବ। Have you been eating.
ଠିକ୍ ଅଛି। You have been eating ମାନେ କ'ଣ? ତୁମେ ଖାଇ ଆସୁଅଛ। ତାହେଲେ ନେଗେଟିଭରେ କ'ଣ? ତୁମେ ଖାଇ ଆସୁନାହଁ। ଏଠି ଆସିବ କ'ଣ? ତୁମେ ଖାଇ ଆସୁନାହଁ। ଠିକ୍ ଅଛି। ଏଇଟା କ'ଣ ହେଇଯିବ? ତୁମେ ଖାଇ ଆସୁଅଛ, ତୁମେ ଖାଇ ଆସୁଅଛ ବା ତୁମେ ଖାଇ ଆସୁଛ। ଠିକ୍ ଅଛି। ତାପରେ ଏଠି ଯେଉଁ କ୍ୱେଶ୍ଚନ୍ ଆସିବ, ତୁମେ ଖାଇ ଆସୁଛ କି ବା ଖାଇ ଆସୁଅଛ କି? ତୁମେ ଖାଇ ଆସୁଅଛ କି? ଠିକ୍ ଅଛି। ତାପରେ ଇଏ ଆସିଗଲା ସେକେଣ୍ଡ ପର୍ସନ୍ you ଆସିଗଲା। ଥାର୍ଡ଼ ପର୍ସନ୍ ଆମେ ଗୋଟେ କ'ଣ କରିବା? ସେ ଖାଇ ଆସୁଅଛି କ'ଣ ହେଇଯିବ? ସେ ପାଖରେ ବା ଥାର୍ଡ଼ ପର୍ସନ୍ ପାଖରେ କ'ଣ ହେଇଯିବ? Have ବଦଳରେ କ'ଣ ହେଇଯିବ? ହାଜ୍ ହେଇଯିବ। He has been eating. ଠିକ୍ ଅଛି। He has been eating. ତାହେଲେ ନେଗେଟିଭ୍ କ'ଣ ହେଇଯିବ? He has not been eating ହେଇଯିବ। Has not been eating. ଠିକ୍ ଅଛି। ତାହେଲେ ହଁ, ଇଏ ହେଇଗଲା negative, he has not been eating, ସେ ଖାଇ ଆସୁନାହିଁ। ତାହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ କରିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା has he been eating? ଠିକ୍ ଅଛି। Has he been eating? ତାହେଲେ ଏଇଟା କ'ଣ ହେଇଗଲା? He has been eating ମାନେ ସେ ଖାଇ ଆସୁଅଛି। He has not been eating ମାନେ ସେ ଖାଇ ଆସୁ ନାହିଁ। ତାପରେ has he been eating ଆଉ କ୍ୱେଶ୍ଚନ୍ ମାର୍କ ରହିବ। ଏଥିରେ ସବୁଥିରେ କ୍ୱେଶ୍ଚନ୍ ମାର୍କ ଆସିଯିବ। ଯଦି କ୍ୱେଶ୍ଚନ୍ ମାର୍କ ଆସିଲା, ଏଇଟା କ'ଣ ହେଇଯିବ? ସେ ଖାଇ ଆସୁଅଛନ୍ତି କି ବା ସେ ଖାଇ ଆସୁଛି କି? ଠିକ୍ ଅଛି। Has he been eating? ସେ ଖାଇ ଆସୁଛି କି? ଠିକ୍ ଅଛି। He has been eating କ'ଣ ହେଇଯିବ? ସେ ଖାଇ ଆସୁଅଛି। ତୁମେ, ସରି, ସେ, ଏଇଟା କ'ଣ ହେଇଯିବ? He has not been eating, ସେ ଖାଇ ଆସୁନାହିଁ। ଠିକ୍ ଅଛି। ସେ ଖାଇ ଆସୁନାହିଁ। ଠିକ୍ ଅଛି। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ପ୍ରେଜେଣ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟାଇମ୍କୁ ଡିଭାଇଡ଼ କରାହେଇଥିବା ଚାରୋଟି ଫର୍ମ ବିଷୟରେ ଆମେ ଜାଣିଲେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।